ଗଞ୍ଜାମ ପାଲିବନ୍ଧ ପଞ୍ଚାୟତରେ ଦୁଃଖଦ ଘଟଣା। ବିଷ ପିଇ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ। ଏମକେସିଜି ଡାକ୍ତରଖାନାରେ ମା ଓ ପୁଅ ଝିଅଙ୍କୁ ମୃତ ଘୋଷଣା କଲେ ଡାକ୍ତର, କାରଣ ସ୍ପଷ୍ଟ। ସୁନ୍ଦରଗଡ଼ ଖଣି ଚୋରି ଘଟଣାରେ କାରଣ ଦର୍ଶାଅ ନୋଟିସ୍। ତତ୍କାଳୀନ ହେମଗିରି ତହସିଲଦାର ଲାବଣେନ୍ଦୁ ମହାନ୍ତିଙ୍କୁ ନୋଟିସ୍ କଲେ ଜିଲ୍ଲାପାଳ। 3 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ପିପିଲିରେ 108 ଆମ୍ବୁଲାନ୍ସରେ ଲାଗିଲା ନିଆଁ। ଭିତରେ ଜଳ ବିକଳ ହୋଇ ଅଧା ରାସ୍ତାରେ ଓହ୍ଲାଇଲେ ରୋଗୀ। ସାପ କାମୁଡ଼ାରେ ଗୁରୁତର ବୃଦ୍ଧା ଭୁବନେଶ୍ୱର ଆସିବା ବେଳେ ଅଘଟଣ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ରାଜ୍ୟରେ ପାଣି ସମସ୍ୟାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ବଡ଼ ବୟାନ। ଖୁବ୍ ଶୀଘ୍ର ଜାରି ହେବ ହେଲ୍ପଲାଇନ୍ ନମ୍ବର। ଲୋକେ ସମସ୍ୟା ନେଇ କରିପାରିବେ ଅଭିଯୋଗ, ବିଭାଗ ନେବ କାର୍ଯ୍ୟାନୁଷ୍ଠାନ। ଆସୁଛି ଲଘୁଚାପ। 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। କାଲିଠୁ 11 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କାଲି 14 ଓ 9 ତାରିଖରେ 19 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଡ଼ ବଡ଼ କମ୍ପାନୀଙ୍କ ସହ ହେବ ଏମ୍ଓୟୁ। ଆଜି ଶିଳ୍ପପତିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବୁଲିବେ HCL take campus. ଆଜି ବରା ଦିବସ। ଢେଙ୍କାନାଳରେ ପ୍ରମୁଖ ବ୍ୟବସାୟ ପାଲଟିଛି ବରା। ଜିଆଇ ଟ୍ୟାଗ୍ ପାଇଁ ଦାବି କରି ଆସୁଛନ୍ତି ଜିଲ୍ଲାବାସୀ।